ଜୟ ଜଗନ୍ନାଥ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ମୁଢ଼ିର ଉପମା କରିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ପାଣି ନେଇଯାଇଛି ଗୋଟେ 2 ଲିଟର ଖଣ୍ଡେ। ସେଥିରେ ମୁଁ ମୁଢ଼ି ଦେଇଦେଉଛି। ମୁଢ଼ିକୁ ଆମେ ଭଲ ଭାବେ ଧୋଇଦେବା। ଆପଣ ଧୋଇ ସାରିଲା ପରେ ଚିମ୍ପୁଡ଼ିକି ତାକୁ ବାହାର କରିବେ। ବଢ଼ିଆରେ ଚିମ୍ପୁଡ଼ିବେ, ପାଣି ଯେମିତି ନ ରହିବ। ମୁଁ ଚିମ୍ପୁଡ଼ିକି ତାକୁ ବାହାର କରିଦେଉଛି। ତାପରେ ମୁଁ ଚୁଲି ପଟେ କଡ଼େଇ ନେଇଯାଇଛି, ସେଥିରେ ପ୍ରାୟ 50 ml ହେବ ଅଏଲ୍ ଦେଇଦେଇଛି। ଅଏଲ୍ ଦେଇକରି ଛୋଟ ଛୋଟ କରିକି ଆଳୁ କାଟିକି ଭଲ ଭାବେ 2-3 ଥର ଧୋଇ ଦେଇଛି, ତାକୁ ସେଥିରେ ଦେଇଦେଉଛି। ଆଳୁଟାକୁ ବଢ଼ିଆରେ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ପୂର୍ବରୁ ଆପଣ ଦୁନିଆର କେଉଁ କୋଣରେ କି ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଆଳୁ ଗୁଡ଼ାକ ବଢ଼ିଆରେ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା। ମୁଁ ତାକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ଆପଣ ନିଶ୍ଚିତ ଭାବରେ ଆଳୁକୁ ପ୍ରଥମରୁ ଭାଜିକିରି ବାହାର କରିଦେଉଥିବେ। ଆଉ ତାପରେ ଚିନା ବାଦାମ ବି ଦେବି ମୁଁ, ଚିନା ବାଦାମକୁ ବି ଭାଜିକିରି ବାହାର କରିଦେଉଥିବେ। ମହାରାଷ୍ଟ୍ରରେ, କର୍ଣ୍ଣାଟକରେ ଏମିତି ହିଁ କରୁଛନ୍ତି। ଆଉ ଟେଷ୍ଟ 3 ଗୁଣ ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ଆପଣ ଏପରି ଥରେ କରନ୍ତୁ। ଆପଣ ସବୁବେଳେ ମୁଢ଼ି ଉପମା କରୁଥିବେ, କିନ୍ତୁ ମୋର ଏ ଟ୍ରିକ୍ ଅନୁସାରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଚିନାବାଦାମ ଭାଜି ହେଇଗଲା, ମୁଁ ତାକୁ ବାହାର କରିଦେଲି। ଯେତିକି ତେଲ ଅଛି ଆମର ସଫିସିଏଣ୍ଟ, ଆଉ ଦରକାର ନାହିଁ। ସେଥିରେ ମୁଁ ସୋରିଷ ଗୋଟେ ଚାମଚଟି ଦେଇଦେଲି, ଜିରା ଗୋଟେ ଚାମଚଟି ଦେଇଦେଲି, ବିରି ଡାଲି ଗୋଟେ ଚାମଚ ଦେଇଦେଲି। ଜିରା ସୋରିଷ ବଢ଼ିଆ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ କେବେ ହେଲେ ଉପମାର ଫୁଟଣ ପୋଡ଼ୁନଥିବେ, ଏମିତି ହାଲକାରେ ଭାଜୁଥିବେ ଆଉ ଚୁଲିକୁ ସିମ୍ କରି ରଖୁଥିବେ। ଦେଖନ୍ତୁ, ବଢ଼ିଆରେ ଭାଜି ହେଇଗଲା। ମୁଁ କଞ୍ଚା ଲଙ୍କା ଗୋଟେ 6-7ଟା ଫାଳ କରିଦେଇଛି, ସେଥିରେ ଦେଇଦେଉଛି। ବଡ଼ ପିଆଜ ଗୋଟେ ଛୋଟ ଛୋଟ କରି କାଟିଛି, ସେଥିରେ ଦେଇଦେଉଛି। ପିଆଜ କଞ୍ଚା ଲଙ୍କାକୁ ଆମେ ଟିକେ ସମୟ ଭାଜିଦେବା। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ୟୁଟ୍ୟୁବରେ ଯଦି ଦେଖୁଥିବେ କହିଲେ ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଯଦି ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ବି ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୁଁ ପିଆଜ ଲଙ୍କା ଭାଜି ହେଲାରେ ମୁଁ ଟିକେ ଭୁସୁଙ୍ଗା ପତ୍ର ଦେଇଦେଲି। ଆପଣ ଯେକୌଣସି ଉପମାରେ ଭୁସୁଙ୍ଗା ପତ୍ର ଟିକେ ଦିଅନ୍ତୁ, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଯଦି ଭୁସୁଙ୍ଗା ପତ୍ର ନଥିବ, ତାହେଲେ ଆପଣ ନ ଦେଇପାରନ୍ତି, କିନ୍ତୁ ଚେଷ୍ଟା କରୁଥାନ୍ତୁ ଯେକୌଣସି ଉପମାରେ ଆପଣ ନିଶ୍ଚିତ ଭାବରେ ଭୁସୁଙ୍ଗା ପତ୍ର ଦେଉଥିବେ। ଆଉ ପିଆଜଟା ବଢ଼ିଆରେ ଭାଜିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରୁଥିବେ, ଆଉ ବେଶୀ ହାଇ ଫ୍ଲେମ୍ କରିବେନି, ସ୍ଲୋ ଫ୍ଲେମ୍ରେ ହିଁ ଆପଣ ସବୁବେଳେ ପିଆଜଟାକୁ ଭାଜୁଥିବେ। ପିଆଜଟା ବଢ଼ିଆରେ ଆମର ଭାଜି ହେଇଗଲା। ମୁଁ 2ଟା ଟମାଟୋ କାଟିଛି, ସେଥିରେ ଦେଇଦେଉଛି। ଛୋଟ ଛୋଟ ଟମାଟୋ ମୁଁ 2ଟା କାଟିଛି, ଆପଣ ଯଦି ବଡ଼ ଟମାଟୋ ହେଇଥିବ ଗୋଟେ କାଟିବେ। ହଳଦୀ ଗୁଣ୍ଡ ଗୋଟେ ମୁଁ ଅଧା ଚାମଚ ଦେଇଦେଲି ସେଥିରେ। ହଳଦୀ ଗୁଣ୍ଡଟା ସୁନ୍ଦର ଦେଖା ଯିବା ପାଇଁ ଦେଉଛି ଆମେ। ଆପଣ ଟମାଟୋ ଦେଲାବେଳେ ଟମାଟୋର ମଞ୍ଜି ଅଂଶଟା ବାହାର କରିକି ଖାଲି ଚୋପା ଅଂଶଟା ଦେଉଥିବେ। ମଞ୍ଜି ଅଂଶଟା ଦେଇଦେଲେ ବହୁତ ଖଟା ଲାଗିବ। କିନ୍ତୁ ଟମାଟୋର ଯଦି ମଞ୍ଜି ଅଂଶ ବାହାର କରି ଟମାଟୋ ଯଦି ଦେବେ କହିଲେ ଟମାଟୋ ତରକାରୀରେ ଅଧିକ ପଡ଼ିବ ବା ଉପମାରେ ଅଧିକ ପଡ଼ିବ ଆଉ ଅଧିକ ଟେଷ୍ଟ ଲାଗିବ। ଟମାଟୋ ବି ହାଲକାରେ ଭାଜି ହେଇଗଲା। ମୁଁ ସେଥିରେ ମୁଢ଼ିକୁ ଦେଇଦେଉଛି। ମୁଢ଼ିଟାକୁ ଧୋଇକି ଯେଉଁ ରଖିଥିଲେ ଦେଇଦେଉଛି। ଆଉ ଆମର ବିଶେଷ କିଛି ମସଲା ଏଥିରେ ଆବଶ୍ୟକତା ନାହିଁ। ଆପଣ ମସଲା ଦିଅନ୍ତୁନି, ଭଲ ଲାଗିବନି। ଅଦା ରସୁଣ ଦିଅନ୍ତୁନି, ଭଲ ଲାଗିବନି। ଏମିତି ହିଁ ଭଲ ଲାଗିବ। ମୁଢ଼ି ଦେଇ ସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ ଘାଣ୍ଟିକି ମିଶାଇଦେବା। ସେଥିରେ ଆମର ଆଳୁ ଯେଉଁ ଭାଜିଛେ ମୁଁ ଦେଇଦେଉଛି, ଆଉ ଚିନା ବାଦାମ ଭଜା ବି ଦେଇଦେଉଛି। ଚିନା ବାଦାମ ଭଜା ଦେଇ ସାରିଲା ପରେ ଆମେ ଏଥିରେ ଲେମ୍ବୁ ଗୋଟେ 2 ଫାଳ 3 ଫାଳ ଚିପୁଡ଼ି ଦେବା। ଲେମ୍ବୁଟା ଚିପୁଡ଼ି ଦେଲେ ତା'ର ବାସ୍ନାଟା ଭଲ ଲାଗିବ ଆଉ ଚଟପଟିଆ ଟେଷ୍ଟଟା ଆସିବ। ଆଉ ଧନିଆ ପତ୍ର ଟିକେ ଆମେ ତା ଉପରେ ଗାର୍ନିସ୍ କରିଦେବା। ଆପଣ ଏପରି କରନ୍ତୁ, ଗରମ ଗରମ ଖାଆନ୍ତୁ, ସନ୍ଧ୍ୟାବେଳ ଟିଫିନରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେକୌଣସି ଚା ସହିତ ଖାଆନ୍ତୁ। ଆପଣମାନଙ୍କୁ ମୁଢ଼ିର ଆଉ କ'ଣ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ଆପଣ କେମିତି ମୁଢ଼ି ଉପମା କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ସେୟାର କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଧନିଆ ପତ୍ର ଦେଇ ସାରିଲା ପରେ ବର୍ତ୍ତମାନ ଆମର ଉପମା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।